ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ନିଶାମୁକ୍ତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। କଲେଜ କ୍ଲାସରୁମ୍ ସମେତ ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ନିଶା ନିବାରଣକୁ ନେଇ ସଚେତନ କରିବା ପାଇଁ ବିଭାଗ କହିଛି। ସ୍ଥାନୀୟ ଡାକ୍ତର ତଥା ନିଶା ନିବାରଣ ଉପରେ କାମ କରୁଥିବା ସମାଜସେବୀଙ୍କୁ ସଚେତନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କଲେଜ ପରିସରରେ ନିଶା ନିବାରଣ ନେଇ ପୋଷ୍ଟର ଓ ସାଇନବୋର୍ଡ ଲଗାଇବା ପାଇଁ କୁହାଯାଇଛି। ଜାତୀୟ ସର୍ଭେ ଅନୁଯାୟୀ ଜଣାପଡ଼ିଛି ଯେ ବର୍ତ୍ତମାନର ଯୁବପିଢ଼ି ଡ୍ରଗ୍ସ, ମଦ, ତମାଖୁ ଜାଲରେ ଫସି ରହୁଛନ୍ତି। ଏସବୁ କୁ ଅଭ୍ୟାସରୁ ଛାତ୍ରଛାତ୍ରୀ, କର୍ମଚାରୀମାନେ ନିବୃତ୍ତ ରହିବା ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦାୟିତ୍ୱ ନେବାକୁ ବିଭାଗ କହିଛି। କଲେଜରେ ଥିବା ଜାତୀୟ ସେବା ଯୋଜନା ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ବିଭାଗ କହିଛି ଏବଂ ଯେଉଁମାନେ ଏହି ନିର୍ଦ୍ଦେଶକୁ ପାଳନ ନ କରିବେ, କଲେଜ କ୍ୟାମ୍ପସରେ, ହଷ୍ଟେଲ କ୍ୟାମ୍ପସ ଭିତରେ ଯେଉଁମାନେ ନିଶା କାରବାର କରିବେ, ସେମାନଙ୍କ ବିରୋଧରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚଶିକ୍ଷା ବିଭାଗରୁ ଏନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି, କ୍ୟାମ୍ପସକୁ କିଭଳି ନିଶା ମୁକ୍ତ କରାଯିବ। ଇଏ ଗୋଟିଏ ବଡ଼ ପ୍ରୟାସ ଉଚ୍ଚଶିକ୍ଷା ବିଭାଗ ତରଫରୁ। ଆମେ ପୂର୍ବରୁ ଦେଖିଛୁ ଯେ କ୍ୟାମ୍ପସରେ ଅନେକ ସମୟରେ ଅଭିଯୋଗ ଆସେ ନିଶା କାରବାର କଥା, ଛାତ୍ର କିଭଳି ଭାବରେ ଇନଭଲଭମେଣ୍ଟ ଥାନ୍ତି ଏହି ନିଶା କାରବାର। ତେଣୁ ବିଭାଗ କୋଉଠି ନା କୋଉଠି କ୍ୟାମ୍ପସକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ଏସବୁ ଭିତରେ ଯେ ବଡ଼ କଥା ଯେ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରୀ କରାଯାଉଛି ଏବଂ କଲେଜରେ, କ୍ଲାସରୁମ୍ରେ ବା ହଷ୍ଟେଲରେ କେମିତି ସଚେତନ କରାଯାଉଛି, ଏ ନିୟମକୁ କେମିତି ପାଳନ କରାଯାଉଛି, ତା ଉପରେ ନଜର ରହିଛି। କିନ୍ତୁ ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କର ପରିସଂଖ୍ୟାନ କଥା କୁହନ୍ତୁ, ଯେଉଁ ସର୍ଭେ ରିପୋର୍ଟ ଆସୁଛି, ଯେଉଁ ରିପୋର୍ଟରେ ଉଲ୍ଲେଖ ରହୁଛି ଯେ ଭାରତବର୍ଷର ବା ଓଡ଼ିଶାର ଅନେକ ଛାତ୍ର ନିଶା ଦ୍ୱାରା କବଳିତ ହେଉଛନ୍ତି, ନିଶା ଜାଲରେ ଫସି ଯାଉଛନ୍ତି, ଯାହାଫଳରେ ସେମାନଙ୍କର କ୍ୟାରିୟର ହ୍ୟାମ୍ପର ହେଉଛି ବା କ୍ୟାରିୟର ପ୍ରଭାବିତ ହେଉଛି। ଆଉ ନିଶା କାରବାର କିଭଳି ଭାବରେ ବିସ୍ତାର ହେଉଛି, ଗୋଟେ ଚେନ୍ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି ଏବଂ ବଡ଼ ବଡ଼ ନିଶା ଯେଉଁ ଡ୍ରଗ୍ସ ପେଡଲର, ସେମାନେ ଛାତ୍ରଙ୍କୁ କେମିତି ପ୍ରଲୋଭିତ କରୁଛନ୍ତି ଏବଂ ଡ୍ରଗ୍ସ କେମିତି ଆସୁଛି ଏବଂ ପିଲାଙ୍କର କ୍ୟାରିୟର ଗୋଟେ ପ୍ରଭାବିତ ହେଉଛି, ଯାହାକୁ ନେଇ ମଧ୍ୟ ସରକାର ଚିନ୍ତା ପ୍ରକଟ କରୁଛନ୍ତି। ଏହାକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି।